ଆପଣଙ୍କ ପେଟ ବହୁତ ଅଧିକା ଗରମ ରହୁଛି, ଆପଣ ନିଜର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ରହୁଛି, ତେବେ ଆଜିର ଭିଡ଼ିଓରେ ଆପଣ ଏହାର ସଲ୍ୟୁସନ୍ ବିଷୟରେ ଜାଣିପାରିବେ। ଆପଣଙ୍କର ପେଟ ବି ଥଣ୍ଡା ହେବ, ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ ମଧ୍ୟ ଇମ୍ପ୍ରୁଭ୍ ହୋଇପାରିବ। ଗ୍ୟାସ୍, ଆସିଡ଼ିଟି, କନଷ୍ଟିପେସନ୍ ଏସବୁ କିଛି ଆପଣଙ୍କର ହେବନି। ଖାଦ୍ୟ ଆପଣଙ୍କର ବହୁତ ଭଲ ଭାବରେ ହଜମ ହେଇଯିବ, ଯାହା ବି ଆପଣମାନେ ଖାଇବେ। ଏଥିପାଇଁ ଆପଣଙ୍କୁ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ, କାରଣ ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ ଯଦି ଆପଣଙ୍କର ପେଟରେ ଅନେକ ପ୍ରକାର ସମସ୍ୟା ରହୁଛି, ଏହା ସହିତ ପେଟ ଗରମ ବି ରହୁଛି, ତେବେ ଆପଣମାନେ କ'ଣ କରିବେ ଯେଉଁଥିରେ କି ପେଟ ଆପଣଙ୍କର ଥଣ୍ଡା ହେବ, କ'ଣ କରିବେ ନାହିଁ, କ'ଣ ଖାଇବେ ନାହିଁ ଯେଉଁଥିରେ କି ପେଟ ଆଉ ଆପଣଙ୍କର ଗରମ ହେବ ହିଁ ନାହିଁ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହୋଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ସଲ୍ୟୁସନ୍। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ସଲ୍ୟୁସନ୍ କଥା କହିବି, ଏ ସଲ୍ୟୁସନ୍ ଆପଣଙ୍କର ଦୁଇଟା କାମ କରିବ। ଆପଣଙ୍କର ପେଟ ଥଣ୍ଡା ହେବ, ଏହା ସହିତ ଆପଣଙ୍କର ହଜମ ଶକ୍ତି ମଧ୍ୟ ବୃଦ୍ଧି ହେବ। ଏଇ ୱିଣ୍ଟର୍ସରେ ହେଲା କିମ୍ବା ୱିଣ୍ଟର୍ସ ପରେ ସମର ସିଜନ୍ ଆସିବ, ସେଥିରେ ବି ପେଟ ଗରମ ହେବାର ସମସ୍ୟା ବହୁତ ଅଧିକ ଦେଖାଯାଇଥାଏ। ତ ଏ ସଲ୍ୟୁସନ୍ ଆପଣଙ୍କର ଏବେ ବି କାମ କରିବ ଏବଂ ସମର ସିଜନରେ ବି ଏ ସଲ୍ୟୁସନ୍ ଆପଣଙ୍କର କାମ କରିବ। ଆଉ ରହିଲା ଆପଣଙ୍କର ହଜମ ଶକ୍ତି ବୃଦ୍ଧି। ଦେଖନ୍ତୁ, ଏ ସଲ୍ୟୁସନ୍ ଆପଣଙ୍କର ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିବ, ପେଟର ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର କରିଦେବ। ଫାର୍ଷ୍ଟ ଆମେ ଜାଣିବା ଆପଣମାନେ କ'ଣ ଖାଇବେ ନାହିଁ, କ'ଣ ଆଭଏଡ଼ କରିବାକୁ ହେବ ଆପଣଙ୍କୁ ଯଦି ଆପଣଙ୍କର ପେଟର ଅନେକ ସମସ୍ୟା ରହୁଛି, ଏହା ସହିତ ପେଟ ବି ଗରମ ରହୁଛି। ଫାର୍ଷ୍ଟ ଆପଣମାନେ ରାଗ, ତେଲ ମସଲା, ନନଭେଜ୍ ଏସବୁକୁ ଆଭଏଡ଼ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ପେଟରେ ଅନେକ ସମସ୍ୟା ରହୁଛି, ଯେମିତିକି ଗ୍ୟାସ୍ ହେଇଯାଉଛି, ବହୁତ ଅଧିକା ଆସିଡ଼ିଟି ହେଇଯାଉଛି, ଫାର୍ଷ୍ଟ ଆପଣମାନେ ଲଙ୍କାକୁ ଦୂର କରନ୍ତୁ ଆପଣଙ୍କ ଖାଦ୍ୟରୁ। ଲଙ୍କା ଗୁଣ୍ଡ ଯେତେ ଅଧିକ ଆପଣ ଖାଦ୍ୟରେ ଆଡ଼୍ କରିବେ, ସେତେ ଆପଣଙ୍କର ଆସିଡ଼ିଟି ବଢ଼ିବ, ପେଟ ବି ଆପଣଙ୍କର ଏଥିରେ ଗରମ ହେବ। ତ ଲଙ୍କାକୁ ଆପଣ ଆଭଏଡ଼ କରନ୍ତୁ। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବେ, ଯେଉଁଗୁଡ଼ାକ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲିକୁ ଆପଣମାନେ ଖାଆନ୍ତୁ। ଗ୍ରୀନ୍ ଚିଲି ବି ଯଦି ଆପଣ ଖାଇବେ, ତାର କ୍ୱାଣ୍ଟିଟି ବି ସବୁବେଳେ କମ୍ ରହିବା ଦରକାର। ଅର୍ଥାତ୍ ଯଦି ଆପଣମାନେ ଖାଇବେ, ତେବେ ଗ୍ରୀନ୍ ଚିଲି ଖାଇବେ ଏବଂ ରାଗ କମ୍ ଥିବାର ଗ୍ରୀନ୍ ଚିଲି ହିଁ ଆପଣମାନେ ଖାଇବେ, ଯେଉଁଟାକି ହେଲା ସବୁଜ ରଙ୍ଗର କଞ୍ଚା ଲଙ୍କା। ନାଲି ରଙ୍ଗର ଯେଉଁ ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ଏସବୁକୁ ଆପଣ ଆଭଏଡ଼ ହିଁ କରନ୍ତୁ, କାରଣ ଏଇସବୁ ହିଁ ଆପଣଙ୍କର ପେଟକୁ ଅଧିକ ଗରମ କରିଥାଏ। ଏହା ସହିତ ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ ମଧ୍ୟ ବଢ଼ାଇଥାଏ। ଏହା ସହିତ ତେଲର କ୍ୱାଣ୍ଟିଟି ବି ସବୁବେଳେ ଆପଣ କମ୍ ହିଁ ରଖନ୍ତୁ। ମସଲା, ଯେଉଁ ସବୁ ମସଲା ଆମ ଇଣ୍ଡିଆନ୍ ସ୍ପାଇସେସ୍ ସବୁ ହେଲା ଗରମ ମସଲା, ଯେମିତିକି ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଯେତେ ସବୁ ଇଣ୍ଡିଆନ୍ ସ୍ପାଇସେସ୍ ରହିଛି, ସେ ସବୁ ହେଲା ଗରମ ମସଲା। ତ ସେଇ ସବୁର କ୍ୱାଣ୍ଟିଟି ଯେତେ କମ୍ ହେବ, ସେତେ ଭଲ। ଏଇଟା ସତ ଯେ ଯେତେ ସବୁ ଇଣ୍ଡିଆନ୍ ସ୍ପାଇସେସ୍ ରହିଛି, ସିଏ ଆପଣଙ୍କର ହେଲ୍ଥ ପାଇଁ ବହୁତ ସାରା ବେନିଫିଟ୍ ଦିଏ, କିନ୍ତୁ ତାର କ୍ୱାଣ୍ଟିଟି ସବୁବେଳେ ଲିମିଟେଡ଼ ରହିବା କଥା। ତ ଆପଣମାନେ ଯଦି ଆପଣଙ୍କ ରୋଷେଇ ସାମଗ୍ରୀରେ ବହୁତ ଅଧିକ ମସଲାକୁ ଆଡ଼୍ କରିବେ, ସେଥିରେ ଆପଣଙ୍କର ପେଟ ଗରମ ହେବ, ପେଟର ଅନେକ ପ୍ରକାର ସମସ୍ୟା ବାହାରିବ, କାରଣ ଲିମିଟେଡ଼ କ୍ୱାଣ୍ଟିଟି ଠାରୁ ଆପଣମାନେ ବହୁତ ଅଧିକା ଖାଉଛନ୍ତି, ତ ପ୍ରୋବ୍ଲେମ୍ ନିଶ୍ଚିତ ହେବ। ଯେକୌଣସି ମେଡ଼ିସିନ ହେଉ, ସେଟା ଏଲୋପାଥି ହେଲା, ସେଟା ହୋମିଓପାଥି ହେଲା କିମ୍ବା ଆୟୁର୍ବେଦିକ ହେଲା, ଏସବୁ ମେଡ଼ିସିନର ଯଦି ଦରକାରରୁ ଅଧିକ ପ୍ରୟୋଗ ଆପଣ କରିବେ, ତ ଆପଣଙ୍କୁ ବ୍ୟାଡ୍ ଇଫେକ୍ଟ ହିଁ ଦେବ। ସେଇଥିପାଇଁ ଆପଣମାନେ ଯେକୌଣସି ଇଣ୍ଡିଆନ୍ ସ୍ପାଇସେସ୍, ତାର ଲିମିଟେଡ଼ କ୍ୱାଣ୍ଟିଟି ସବୁବେଳେ ଖାଦ୍ୟ ସାମଗ୍ରୀରେ ୟୁଜ୍ କରନ୍ତୁ। ଏହା ସହିତ ପ୍ୟାକେଟ୍ ମସଲାକୁ ସବୁବେଳେ ଆପଣମାନେ ଆଭଏଡ଼ ହିଁ କରିବେ। ଯେତେ ସବୁ ମସଲା ରହିଛି, ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଘରେ ପ୍ରସ୍ତୁତ କରୁଥିବା ମସଲାର ସ୍ୱାଦ ଅଲଗା ଥାଏ, ଏହା ସହିତ ତାର ବେନିଫିଟ୍ ବି ଆପଣଙ୍କୁ ମିଳିବ ଲିମିଟେଡ଼ କ୍ୱାଣ୍ଟିଟିରେ। କିନ୍ତୁ ପ୍ୟାକେଟ୍ ମସଲାରେ ଅନେକ ପ୍ରକାର କେମିକାଲ୍ସ ଦିଆହେଉଛି, ପ୍ରିଜର୍ଭେଟିଭ୍ ଦିଆହେଉଛି, ଯାହା ଉଲ୍ଟା ଆପଣଙ୍କର କ୍ଷତି ହିଁ କରିଥାଏ। ଆ ସହିତ ଆପଣମାନେ ନନଭେଜ୍କୁ ବି କମ୍ କରିବେ। ନନଭେଜ୍ ଯେତେ ପ୍ରକାରର ରହିଲା, ଆପଣଙ୍କର ମାଛ ରହୁଛି, ଅଣ୍ଡା ରହୁଛି, ଚିକେନ୍, ମଟନ୍, ଏସବୁ ହେଲା ନନଭେଜ୍। ତ ଏସବୁର ଆପଣମାନେ ଖାଇବେ ତ ନିଶ୍ଚୟ। ମାଛରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ଅଣ୍ଡାରେ ଆପଣଙ୍କୁ ପ୍ରୋଟିନ୍ ମିଳିବ, କିନ୍ତୁ ଅଣ୍ଡାରେ କୋଲେଷ୍ଟ୍ରଲ୍ ବି ଅଛି। ମାଛରେ ବି ଫ୍ୟାଟ୍ ଅଛି, ଚିକେନ୍, ମଟନ୍ ଏଥିରେ ତ ଫ୍ୟାଟ୍ ଭରପୁର ମାତ୍ରାରେ ରହିଛି। ତ ଯେତେ ଅଧିକ ଫ୍ୟାଟ୍, ସେତେ ଅଧିକ ଗୁରୁପାକ ଜନିତ ଖାଦ୍ୟ ହେଇଯିବେ ସେଟା, ଆଉ ସେତେ ଅଧିକ ଟାଇମ୍ ବି ଲାଗିବ ଆପଣଙ୍କର ପେଟରେ ସେଟା ହଜମ ହେବା ପାଇଁ। ତ ଆପଣ ଚେଷ୍ଟା କରନ୍ତୁ ଯେତେ କମ୍ ନନଭେଜ୍ ଆପଣମାନେ ଖାଇବେ। ବିଶେଷ କରି ନନଭେଜ୍ରେ ଆପଣମାନେ ମାଛକୁ ହିଁ ପ୍ରିଫର୍ କରନ୍ତୁ। ଛୋଟ ସାଇଜ୍ର ମାଛ ଯେତେ ହେବ ଆପଣଙ୍କ ପାଇଁ ସେତେ ଭଲ, କାରଣ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଥାଏ, କ୍ୟାଲସିୟମ୍ ବହୁତ ଥାଏ, ଫ୍ୟାଟ୍ର ମାତ୍ରା କମ୍ ଥାଏ ଏବଂ ଯେତେ ମସଲା କମ୍ କରିକି ଆପଣମାନେ ମାଛକୁ ରୋଷେଇ କରିପାରିବେ। ଆପଣଙ୍କୁ ଚା କଫି ପିଇବାକୁ ଭଲ ଲାଗେ, ତ ଆପଣମାନେ ଚା କଫିର କ୍ୱାଣ୍ଟିଟି ସବୁବେଳେ କମ୍ ରଖନ୍ତୁ। ଦିନକୁ ହାର୍ଡ଼ଲି ଆପଣମାନେ ଗୋଟେ ଦୁଇଟା କପ୍ ଚା କଫି ପିଅନ୍ତୁ। ତାର କ୍ୱାଣ୍ଟିଟି ବି କମ୍ ରଖନ୍ତୁ, ଅର୍ଥାତ୍ ପୁରା ବଡ଼ କପ୍ ନେଇକି ଆପଣମାନେ ଫୁଲ୍ କରିକି ଚା ପିଇଦେବେ ନାହିଁ।
3ରୁ 4 ଥର ଆପଣମାନେ କେବେ ବି ଚା କଫିକୁ ପିଇବେ ନାହିଁ। ଏଇ ଶୀତ ହଉ ତ ଯେକୌଣସି ସିଜନ୍ ହଉ, ଆପଣମାନେ ଯଦି ଯେତେ ଅଧିକା ଚା କଫି ପିଇବେ, ତ ଆପଣଙ୍କର ଆସିଡ଼ିଟି ସେତେ ଅଧିକ ବଢ଼ିବ, ପେଟ ବି ଏଥିରେ ଆପଣଙ୍କର ଗରମ ହୁଏ। ଆଉ ଗୋଟେ ରହିଲା ଯେ ସ୍ମୋକିଂ ଆଉ ଆଲକୋହଲ। ଯେଉଁମାନଙ୍କର ସ୍ମୋକିଂ, ଆଲକୋହଲ ଗୋଟେ ରେଗୁଲାରିଟି ରହିଯାଇଛି, ରେଗୁଲାର ସେମାନେ ଏହାକୁ କନଜ୍ୟୁମ୍ କରିଥାନ୍ତି, ତ ନିଶ୍ଚିତ ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ। ସେଥିରେ ବିଭିନ୍ନ ପ୍ରକାର ଇସ୍ୟୁ ଆପଣଙ୍କୁ ଦେଖାଯିବ, ଗ୍ୟାସ୍ ରହିବ, କନଷ୍ଟିପେସନ୍ ରହିବ, ପେଟ ବି ଗରମ ରହିବ। ଆପଣମାନେ ଭାବୁଥିବେ ଯେ ଯଦି ବି ଅଳ୍ପ କିଛି ଆମେ ତାକୁ କନଜ୍ୟୁମ୍ କରୁଛୁ, ତେବେ କ'ଣ ହେଇଯିବ? ନା, ସେ ସବୁଥିରୁ ଯଦି ଆପଣମାନେ ଅଳ୍ପ ବି କିଛି କନଜ୍ୟୁମ୍ କରିବେ, ସେଟା ଆପଣଙ୍କ ବଡି ପାଇଁ ଗୋଟେ ସ୍ଲୋ ପଏଜନ୍ ଭଳି କାମ କରିବ। ତ ସେଥିପାଇଁ ତାକୁ ସବୁବେଳେ ଆଭଏଡ଼ ହିଁ କରିବା ଦରକାର। ହଁ, ଯଦି କେବେ କେମିତି ଆପଣମାନେ ଅକେଜନାଲି ତାକୁ କନଜ୍ୟୁମ୍ କରୁଛନ୍ତି 2-4 ମାସରେ ଥରେ, ତେବେ ବି ତାର କ୍ୱାଣ୍ଟିଟିକୁ ସବୁବେଳେ ଆପଣମାନେ କମ୍ ହିଁ ରଖିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ଆପଣମାନେ ଖାଇବେ ଯେଉଁଥିରେ ଆପଣଙ୍କର ପେଟ ବି ଥଣ୍ଡା ହେବ, ଆପଣଙ୍କର ହଜମ ଶକ୍ତି ବି ବୃଦ୍ଧି ହେବ। ତ ଖାଇବା ଭିତରେ ଆପଣମାନେ ସବୁ ଖାଦ୍ୟ ଖାଇପାରିବେ, କିନ୍ତୁ ଯେମିତି ଆପଣଙ୍କୁ କହିଲି, ନନଭେଜର କ୍ୱାଣ୍ଟିଟି ସବୁବେଳେ କମ୍ ରହିବ। ଏହା ସହିତ ଯେତେ ସବୁ ଫାଇବର ଯୁକ୍ତ ଖାଦ୍ୟ ରହିଛି, ଯେତେ ସବୁ ଫ୍ରୁଟ୍ସ ରହିଛି, ଆପଣମାନେ ଡେଲି ଗୋଟାଏ ଲେଖା ଫ୍ରୁଟ୍ ଖାଆନ୍ତୁ। କଦଳୀରୁ ଗୋଟେ ଖାଇଦେଲେ, ଆପଣମାନେ ସେଉରୁ ଗୋଟେ ଖାଇଲେ, କମଳାରୁ ଗୋଟେ ଖାଇଲେ, ତ ହୋଲ୍ ଫ୍ରୁଟ୍ ଆପଣମାନେ ନିହାତି ଭାବରେ ଗୋଟାଏ ଦିନକୁ ଖାଆନ୍ତୁ। ଆପଣଙ୍କ ବଜେଟ୍ ନେଇକି ଆପଣ ଖାଇପାରିବେ। ଯେତେ ସବୁ ପରିବା ରହିଛି, ସିଜନାଲ୍ ଯେତେ ସବୁ ପରିବା ମିଳୁଛି, ଶାଗ ମିଳୁଛି, ସେ ସବୁ ଆପଣମାନେ ଡେଲି ଖାଆନ୍ତୁ। ଆପଣମାନେ ଗୋଟେ ମିକ୍ସ ଭେଜିଟେବଲ୍ ବନାନ୍ତୁ। ଯେତେବେଳେ ବି ଆପଣମାନେ ରୋଷେଇ କରୁଛନ୍ତି, ତ ସେଥିରେ ମିକ୍ସ ସବୁ ପରିବା ରହିବା ଦରକାର। ଧଳା ବି ରହିବ ସେଥିରେ, ଲାଲ କଲର୍ର ପରିବା ରହିବ, ଗ୍ରୀନ୍ ରହିବ, ମାନେ ସବୁ ପ୍ରକାରର ମିଶିକି ଯଦି ପରିବାଟା ଆପଣ ରୋଷେଇ କରିକି ଖାଇବେ, ତାର ବେନିଫିଟ୍ ହିଁ ଅଲଗା ଅଛି। ଶାଗ ବି ସେମିତି, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଶାଗ ବି ଆପଣମାନେ ମିକ୍ସ କରିକି ଖାଆନ୍ତୁ, ତାର ଟେଷ୍ଟ ଅଲଗା ଏବଂ ତାର ବେନିଫିଟ୍ ବି ଅଲଗା ଥାଏ। କାକୁଡ଼ିକୁ ଆପଣ ଡେଲି ଖାଆନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତେବେ କାକୁଡ଼ି ଆପଣ ଡେଲି ଖାଆନ୍ତୁ। ମୁଁ କହୁନି ଯେ କାକୁଡ଼ିରେ ଆପଣମାନେ ପିଆଜକୁ ମିକ୍ସ କରିବେ, ସାଲାଡ଼ କରିବେ, ତାକୁ ଟମାଟର ପକାଇବେ, ତାକୁ ଆଉ କ'ଣ ପକାଇବେ। ସାଲାଡ଼ କରିବା କଥା ଆପଣଙ୍କୁ କେବେ ବି କହୁନି। କାକୁଡ଼ି ଆପଣ ଯେତେବେଳେ ନାହିଁ ସେତେବେଳେ ଖାଇପାରିବେ, କେବଳ ରାତି ସମୟକୁ ଛାଡ଼ିକି। ସକାଳେ ଆପଣ କାକୁଡ଼ି ଖାଆନ୍ତୁ, ଆପଣ ବ୍ରଞ୍ଚ ଟାଇମ୍ରେ ଖାଆନ୍ତୁ, ଆପଣ ଲଞ୍ଚରେ ବି କାକୁଡ଼ିକୁ ଖାଇପାରିବେ। ତ କାକୁଡ଼ିଟା ଆପଣଙ୍କର ପେଟକୁ ଥଣ୍ଡା କରିବ, ଏଥିରେ ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେବ ଆଉ ଆପଣଙ୍କର ବଡି ବି ହାଇଡ୍ରେଟ୍ ହୁଏ, କାରଣ କାକୁଡ଼ିରେ ବହୁତ ଅଧିକା ପାଣିର ମାତ୍ରା ରହିଛି। ଏସବୁ ଖାଦ୍ୟ ତ ଖାଇବେ, ଏହା ସହିତ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ରାତିରେ ଆପଣ ଗୋଟେ ଚାମଚ ପାନ ମଧୁରୀ ଗୋଟେ ଗ୍ଲାସ୍ ପାଣିରେ ଭେଦେଇକି ଛାଡ଼ିଦେବେ, କଭର କରିକି ଛାଡ଼ିଦେଲେ। ନେକ୍ସଟ ଡେ ସକାଳୁ ଖାଲି ପେଟରେ ଯେତେବେଳେ ଫ୍ରେଶ୍ ହେଇସାରିବେ, ତ ଖାଲି ପେଟରେ ଆପଣମାନେ ସେଇ ପାଣିକୁ ପିଇଦେବେ। ସେ ପାନ ମଧୁରୀକୁ ମଧ୍ୟ ଚୋବେଇକି ଆପଣମାନେ ଖାଇଦେବେ। ସେଥିରେ ଆପଣଙ୍କର ପେଟ ଥଣ୍ଡା ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଏହା ସହିତ ଆପଣମାନେ ଚେଷ୍ଟା କରନ୍ତୁ ଯେମିତି ପଇଡ଼ ପାଣି ଆପଣ ଡେଲି ଗୋଟାଏ ଲେଖା ପିଇବେ, ପେଟ ବି ଥଣ୍ଡା ହେବ, ଏଥିରେ ଆପଣଙ୍କର ହଜମ ଶକ୍ତି ବି ଇମ୍ପ୍ରୁଭ୍ ହେବ। ଯଦି ଡେଲି ଆପଣ ପିଇ ପାରୁନାହାନ୍ତି, ତେବେ ଆପଣ ଅଲ୍ଟରନେଟ୍ ଡେରେ ବି ପିଇପାରିବେ, କିନ୍ତୁ କମ୍ ସେ କମ୍ ଆପଣ ସପ୍ତାହକୁ ଦୁଇଥର ପଇଡ଼ ପାଣି ପିଅନ୍ତୁ। ସେଥିରେ ବି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳିଥାଏ, ବହୁତ ସାରା ମ୍ୟାଗ୍ନେସିୟମ୍ ମିଳିଥାଏ, ପୋଟାସିୟମ୍ ମିଳିଥାଏ। ତ ଓଭରଅଲ୍ ଆପଣଙ୍କର ହେଲ୍ଥ ଖୁବ୍ ସାରା ବେନିଫିଟ୍ ଦେଇପାରିବ କୋକୋନଟ୍ ୱାଟର। ତ ଆଉ ଗୋଟେ କାମ ଆପଣମାନେ କରିପାରିବେ, ଲେମ୍ବୁ ପାଣି ବି ଆପଣ ଡେଲି ପିଅନ୍ତୁ। ଦେଖନ୍ତୁ, ଲେମ୍ବୁ ପାଣି ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟାକୁ ଦୂର କରେ। ନର୍ମାଲି ଯେତେବେଳେ ଆପଣମାନେ ସକାଳେ ଉଠୁଛନ୍ତି, ତ ହ୍ୟାବିଟ୍ ଗୋଟେ କରିଦିଅନ୍ତୁ ଯେ ଲେମ୍ବୁ ପାଣି ଆପଣଙ୍କୁ ପିଇବାର ଅଛି। ଯେମିତିକି ଆପଣଙ୍କୁ କହିଲି, ପାନ ମଧୁରୀ ଭେଦେଇଲେ, ତାର ପାଣି ପିଇଲେ, ପାନ ମଧୁରୀକୁ ଚୋବେଇ କରି ଖାଇଦେଲେ, ତାର କିଛି ସମୟ ପରେ ଆପଣ ଆଉ ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସକୁ ମିକ୍ସ କରିକି ପିଅନ୍ତୁ। ସେଥିରେ ଚିନି ବି ଆପଣ ଆଜ୍ ୟୁଜୁଆଲ୍ ପକାଇ ପାରନ୍ତି, ଚିନି ବି ନ ପକାଇ ପାରନ୍ତି, ଲୁଣ ଟିକେ ପକାଇକି ଆପଣ ପିଇ ଦିଅନ୍ତୁ। ଆପଣ ଯଦି ଡାଇବେଟିକ୍ ଅଛନ୍ତି, ତ ଚିନିକୁ ଆଭଏଡ଼ କରିବେ ନିଶ୍ଚିତ, କିନ୍ତୁ ଆପଣମାନେ ସେଇ ରୁମ୍ ଟେମ୍ପରେଚରରେ ହିଁ ଯେଉଁ ପାଣି ରହିଛି, ସେଇଥିରେ ଲେମ୍ବୁ ଫାଳି ଚିପୁଡ଼ିକି ପିଇ ଦିଅନ୍ତୁ। ଗରମ ପାଣି କରିବା କିଛି ବି ଦରକାର ନାହିଁ। ଗରମ ପାଣିରେ ଲେମ୍ବୁ ପକାଇଲେ ତାର ଅଲଗା ବେନିଫିଟ୍। କିନ୍ତୁ ନର୍ମାଲି ଯଦି ପେଟ ପାଇଁ ଆପଣମାନେ ଚାହୁଁଛନ୍ତି ଯେ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଉ, ତ ନର୍ମାଲ ୱାଟର ଯେଉଁଟାକି ରୁମ୍ ଟେମ୍ପରେଚରରେ ଥିବ, ସେଇଥିରେ ଲେମ୍ବୁ ଫାଳି ଚିପୁଡ଼ିଲେ, ଟିକେ ଲୁଣ ପକାଇଲେ, ଯଦି ଇଚ୍ଛା ହେଉଛି ଚିନି ଟିକେ ପକାଇବେ, ନହେଲେ ନାହିଁ, ତ ତାକୁ ଆପଣ ପିଇଦେବେ। ଏଇ କେତୋଟି ହ୍ୟାବିଟ୍କୁ ଯଦି ରେଗୁଲାର ବେସିସ୍ରେ ଆପଣ ଟ୍ରାଏ କରୁଛନ୍ତି ଡେଲି, ତ ନିଶ୍ଚିତ ଦେଖିବେ ଆପଣଙ୍କର ପେଟ ବି ଥଣ୍ଡା ରହିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ ହେବ। ଯାହା ବି ଆପଣ ଖାଇବେ, ନା ଆପଣଙ୍କର ଗ୍ୟାସ୍ ହେବ, ନା ଆପଣଙ୍କର ଆସିଡ଼ିଟି ହେବ। କାରଣ ଯେଉଁ ସବୁ ଖାଦ୍ୟ ଆପଣଙ୍କୁ ଆଭଏଡ଼ କରିବା ପାଇଁ କହିଲି, ସେ ସବୁ କଣ୍ଟ୍ରୋଲ କିମ୍ବା ଆଭଏଡ଼ କରିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ଆସିଡ଼ିଟି କମେ, ପେଟ ଆପଣଙ୍କର ଥଣ୍ଡା ହୁଏ। ଯେଉଁ ସବୁ ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ କହିଲି ଏବଂ ପାଣି ଆପଣଙ୍କୁ ପିଇବା ପାଇଁ କହିଲି, ଯେମିତିକି ପାନ ମଧୁରୀ, ପଇଡ଼ ପାଣି, ଲେମ୍ବୁ ପାଣି, ଏସବୁ ଆପଣଙ୍କର ଆସିଡ଼ିଟିକୁ କଣ୍ଟ୍ରୋଲ କରିବ, ଗ୍ୟାସ୍କୁ କଣ୍ଟ୍ରୋଲ କରିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ, ଏହା ସହିତ ପେଟ ବି ଆପଣଙ୍କର ଥଣ୍ଡା।
ହେଇପାରିବ। ଆଉ ଗୋଟେ କଥା ଆପଣଙ୍କୁ ଏଇଠି ମନେ ରଖିବାକୁ ପଡ଼ିବ, ଆପଣଙ୍କୁ ଅଧିକ ସମୟ ଭୋକ ପେଟରେ ରହିବା କିଛି ବି ଦରକାର ନାହିଁ। ଯଦି ଭୋକ ପେଟରେ ବହୁତ ଅଧିକ ସମୟ ରହିବେ, ତେବେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ମନେ କରନ୍ତୁ ଆପଣଙ୍କ ଘରେ ରୋଷେଇ ହେଇନି, ଖାଇବା ପାଇଁ ଆପଣଙ୍କ ପାଖରେ କିଛି ବି ନାହିଁ, ତ ଭୋକ ହେଲା, ଆପଣ କ'ଣ କରିବେ? ସେ ସମୟରେ ଆପଣ ଇଆଡ଼ୁ ସିଆଡ଼ୁ କିଛି ବି ନ ଖାଇକି ଗୋଟେ ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ସେଥିରେ ଆପଣଙ୍କର ଭୋକ ବି ମରିଯିବ ଏବଂ ପାଣି ଦ୍ୱାରା ଆପଣଙ୍କର ପେଟ ବି ଥଣ୍ଡା ହେଇଯିବ। ପାଣି ଆପଣଙ୍କର ଗ୍ୟାସ୍ ଆସିଡ଼ିଟିକୁ ମଧ୍ୟ ରିମୁଭ୍ କରିଦେବ। ଭୋକ ପେଟରେ ଅଧିକ ସମୟ ରହିଲେ ହିଁ ଅନେକ ପ୍ରକାର ସମସ୍ୟା ଦେଖାଯାଏ। ପେଟ ବି ଗରମ ହେବ, ଏଥିରେ ଆସିଡ଼ିଟି ବି ମଧ୍ୟ ବଢ଼ିଥାଏ, ଏଥିରେ ବଦହଜମି ମଧ୍ୟ ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିଲେ, ଯଦି ଆପଣଙ୍କର ପେଟ ଗରମ ରହୁଛି, ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଗଲାଣି, ତ ଆପଣ କ'ଣ ଖାଇବେ ନାହିଁ। ତାପରେ ଜାଣିଲେ କ'ଣ ଆପଣ ଖାଇବେ ଯେଉଁଥିରେ କି ପେଟର ଅନେକ ପ୍ରକାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣ ଜାଣିଲେ ଯେ ଭୋକରେ ଅଧିକ ସମୟ ରହିଲେ ଆପଣଙ୍କର କ'ଣ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।